ମାତ୍ର 2 ଟଙ୍କା ଲେଖାଏଁ ଜମା କରନ୍ତୁ, ବର୍ଷକୁ ପାଇବେ 36,000 ଟଙ୍କା। କେନ୍ଦ୍ର ସରକାରଙ୍କ ଶାନଦାର ଯୋଜନା। ଭବିଷ୍ୟତ ପାଇଁ ସଞ୍ଚୟ କରିନପାରି ଚିନ୍ତାରେ ରହୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅତ୍ୟନ୍ତ ଲାଭପ୍ରଦ ଅଟେ। ଗରିବ ଲୋକ ଦିନରାତି ପରିଶ୍ରମ କରି ଯାହା ରୋଜଗାର କରେ, ସେଥିରେ ପେଟକୁ ଦି ମୁଠା ଖାଏ। ଏମିତିରେ ଭବିଷ୍ୟତ ପାଇଁ ସଞ୍ଚୟ କରିବା ମୁସ୍କିଲ ହୋଇପଡ଼େ, ଯେଉଁଥିପାଇଁ ଗରିବ ଲୋକଟିଏ ନିଜ ସ୍ୱପ୍ନକୁ ତ୍ୟାଗ କରିବାକୁ ବାଧ୍ୟ ହୋଇଥାଏ। ଦେଶର ହଜାର ହଜାର ପରିବାରରେ ଏଭଳି ଅନୁଭୂତି ରହିଛି, ଯାହାକୁ ହୃଦୟଙ୍ଗମ କରି କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଏକ ଲାଭଦାୟୀ ଯୋଜନା ଆଣିଛନ୍ତି, ଯାହାକି ଗରିବ ଲୋକଙ୍କ ଭବିଷ୍ୟତକୁ ସୁଦୃଢ଼ କରିବା ନିମନ୍ତେ ଏକ ବିରାଟ ପରିକଳ୍ପନା। ଏହି ଯୋଜନାର ନାମ ହେଉଛି ପିଏମ୍ ଶ୍ରମଯୋଗୀ ମାନଧନ ପେନ୍ସନ ଯୋଜନା। ଏହି ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଜରୁରୀ। ସେହିପରି ସର୍ବାଧିକ ବୟସ ସୀମା ରଖାଯାଇଛି 40 ବର୍ଷ। ପିଏମ୍ ଶ୍ରମଯୋଗୀ ମାନଧନ ପେନ୍ସନ ଯୋଜନାରେ ଆପଣ ମାସିକ ମାତ୍ର 55 ଟଙ୍କା ଜମା କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ମାସିକ 55 ଟଙ୍କା ହିସାବରେ ଆପଣଙ୍କୁ ଦିନକୁ 2 ଟଙ୍କାରୁ ମଧ୍ୟ କମ୍ ସଞ୍ଚୟ କରିବାକୁ ହେବ। ଯୋଜନାରେ ଜମା କରାଯାଉଥିବା ରାଶି ବ୍ୟକ୍ତିଙ୍କ ବୟସ ଉପରେ ନିର୍ଭର କରେ। ମନେକର ଜଣେ 29 ବର୍ଷ ବୟସର ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି। ଏଥିପାଇଁ ତାଙ୍କୁ ମାସିକ 100 ଟଙ୍କା ଲେଖାଏଁ ଦେବାକୁ ହେବ। ଯଦି କୌଣସି 40 ବର୍ଷ ବୟସର ବ୍ୟକ୍ତି ଏହି ପେନ୍ସନ ଯୋଜନା ନେବାକୁ ଚାହିଁବେ, ତେବେ ତାଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ହେବ। ଏହି ଯୋଜନାରେ ସାମିଲ ହେବା ପାଇଁ କେନ୍ଦ୍ର ସରକାର କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ବ୍ୟକ୍ତିଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। 18ରୁ 40 ବର୍ଷ ବୟସର ଝାଡ଼ୁଦାର, ଶ୍ରମିକ, ଇଲେକ୍ଟ୍ରିସିଆନ, ଡ୍ରାଇଭର, ମେକାନିକ, ମିସ୍ତ୍ରୀ, ଠେଲାଗାଡ଼ି ଓ ରାସ୍ତାକଡ଼ର ବେପାରୀ ଆଦି ଶ୍ରେଣୀର ଲୋକମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ କମନ ସର୍ଭିସ ସେଣ୍ଟରକୁ ଯାଇ ଆଧାର କାର୍ଡ ସହ ଜନଧନ ଆକାଉଣ୍ଟର ଡିଟେଲ୍ସ ଦେବାକୁ ହେବ। ଏହାପରେ ଯାଇ ଆପଣଙ୍କୁ ଶ୍ରମଯୋଗୀ କାର୍ଡ ମିଳିବ। ଯୋଜନାରେ ସାମିଲ ହେବା ପରେ ମାସକୁ ମାସ ଆପଣଙ୍କ ଆକାଉଣ୍ଟରୁ ନିର୍ଦ୍ଧାରିତ ଟଙ୍କା କଟିବ। ଆପଣଙ୍କୁ 60 ବର୍ଷ ହେବା ପରେ ଆପଣ ମାସିକ 3000 ଟଙ୍କା ତଥା ବାର୍ଷିକ 36,000 ଟଙ୍କା ଲେଖାଏଁ ପେନ୍ସନ ପାଇବେ। ଏହି ଯୋଜନାରେ ସାମିଲ ହୋଇ ନିଜେ ଲାଭ ଉଠାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।